ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଚାହାଳି ଏଜୁକେସନ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଓଡିଆ ପାଠ ପଢ଼ା ଚାଲିଥିବ। ତ ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା ଫୋର୍ଥ କ୍ଲାସ୍, ଯେଉଁଟାକି ପ୍ରଥମ ଅଧ୍ୟାୟ ଅଛି ଏବଂ ସାଧାରଣତଃ ଦୁର୍ଘଟଣା ଯେଉଁ ଅଛି। ଓକେ, ତ ସାଧାରଣତଃ ଦୁର୍ଘଟଣା କ'ଣ, ଏ ବିଷୟରେ ଆମେ ପଢ଼ିବା। ତା ସହିତ ପଢ଼ିବା ଆମେ କ'ଣ ଯେ ସାଧାରଣ ଦୁର୍ଘଟଣା କେଉଁ ଯୋଗୁରୁ ହୋଇଥାଏ ଆଉ ସେଥିରୁ ଆମେ କେମିତି ବଞ୍ଚିବାର ଅଛି। ଓକେ, ଏସବୁ ମଧ୍ୟରେ ଡିସ୍କସ୍ କରିବା। ତା ସହିତ ଦେଖିବା କ'ଣ ଯେ ଯଦି କୌଣସି ପ୍ରକାର ଦୁର୍ଘଟଣା ଆପଣଙ୍କର ଘଟିଯାଉଛି, ତାହେଲେ ଆପଣ ଯେଉଁ ପ୍ରାଥମିକ ଚିକିତ୍ସାଳୟ ଅଛି ବା ପ୍ରାଥମିକ ଯେଉଁ ଆପଣମାନେ କ'ଣ ଅଛି ମେଡ଼ିକାଲ ଯାଇକରି ଯେଉଁ କାମ କରିବାର ଅଛି ବା ମେଡ଼ିକାଲ ନ ଯାଇକରି ଆପଣମାନେ ଯେଉଁ ଘରେ ରହିକରି ଯେଉଁ କାମଟା କରିବେ, ସେ ମଧ୍ୟ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ଆମେ ଯେଉଁ ଫୋର୍ଥ କ୍ଲାସ୍ ଅଛି, ସେଇ ଭିତରେ ଆମେ କ'ଣ କ'ଣ ପାଠ ପଢ଼ିବାର ଅଛି, ଆମେ କେଉଁ କେଉଁ ପାଠକୁ କଭର୍ କରିବା। ଏଠି ଆପଣଙ୍କୁ କୌଣସି ପ୍ରକାର ବି ଟଙ୍କାରେ ପଡ଼ିବ ନାହିଁ, ବାସ୍। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟା ଆମର ପ୍ରଥମ କରି ଅଛି, ଯେଉଁଟାକି ସାଧାରଣ ଦୁର୍ଘଟଣା, ସେଇଟା ଦେଖିବା। ଦ୍ୱିତୀୟରେ ଦେଖିବା କ'ଣ ବିପଦଜନ୍ୟ ଓ ସୁରକ୍ଷା। ତୃତୀୟ କଥା ଦେଖିବା କ'ଣ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଏବଂ ଆମ ଖାଦ୍ୟ ଆମ ଉପାଦାନ କର୍ମଜୀବୀ। ଦେନ୍ ଆମ ଦେଶର ଆମ ଦେଶ ଓ ଆମ ରାଜ୍ୟ। ଦେନ୍ ଆମ ରାଜ୍ୟରେ କେତେକ ପ୍ରଧାନ ସ୍ଥାନ ଯେଉଁ ଅଛି ଦେଖିବା। ଦେନ୍ ଆମ ରାଜ୍ୟରେ ଗମନାଗମନ ପଥ। ତାପରେ କ'ଣ ଆସିଲା ଆଟଲାସ୍ ଏବଂ ମାନଚିତ୍ରର ବ୍ୟବହାର କେମିତି କରାଯାଉଛି। ଦେନ୍ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି, ଆମ ଜାତୀୟ ଏକତା ଓ ଆମେ ଆମ ଦେଶର ସମ୍ବଳ, ପରିବେଶ ଓ ଆଦିବାସୀଙ୍କ ଜୀବନଧାରା ବିବିଧତା ଉପରେ ନିର୍ଭରଶୀଳତା, ଆମ ସଂସ୍କୃତ, ଆମ ଜାତୀୟ ସଂକେତ। ତାପରେ ଆସିଲା ପରେ କ'ଣ ଅଷ୍ଟମ ଶ୍ରେଣୀରେ ଯେଉଁ ଅଛି ଆମର ଆମ ଖାଦ୍ୟ ଦେଖିବା। ଦେନ୍ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ଦେଖିବା। ଦେନ୍ ଅସ୍ୱାସ୍ଥ୍ୟକାରୀ ପରିବେଶର ରୋଗର ଘର ଦେଖିବା। ଦେନ୍ ନବମରେ ଉଦ୍ଭିଦ ବିଭିନ୍ନ ଅଂଶର କାର୍ଯ୍ୟ, ଉପକାରୀ ଉଦ୍ଭିଦ କ'ଣ କ'ଣ ଅଛି ଓ ପ୍ରାଣୀ ଦେଖିବା। ଦେନ୍ କ୍ଷତିକାରକ କୀଟପତଙ୍ଗ ଓ ଅନ୍ୟାନ୍ୟ ଉଦ୍ଭିଦ ଓଡ଼ିଶାରେ ଦେଖିବା। ପ୍ରାଣୀ ଉଦ୍ଭିଦ ଯତ୍ନ ଓ ସୁରକ୍ଷା ବିଷୟରେ ଦେଖିବା। ଦଶମ ଶ୍ରେଣୀରେ ପଦାର୍ଥ ବୋଲି ପଦାର୍ଥ ପଢ଼ିବା। ଦେନ୍ ତାପରେ ଆସିଲା ପରେ 11 ନମ୍ବର ପାଠରେ ଆମ ଆକାଶ ଆମ ପୃଥିବୀ, ଦେନ୍ ଚନ୍ଦ୍ରକାଳର ହ୍ରାସ ଓ ବୃଦ୍ଧି, ଋତୁ ବଦଳେ ପାଗ ଓ ଆମ ଜୀବନରେ ମାଟି, ଏତେ ଗୁଡ଼ାକ ଆମେ କ'ଣ କରିବା ଅଛି କଭର କରିବା। କିଛି ବି ଟେନସନ୍ ନାହିଁ, ଆରାମସେ ନୋଟ୍ ସହିତ ପଢ଼ି ପଢ଼ିକିନା, ଏକ୍ଜାମ୍ପଲ୍ ସହିତ ପଢ଼ି ପଢ଼ିକିନା ଆମେ କ'ଣ ଅଛି କଭର କରିବା। ଓକେ, ଚલો ଏବେ କ'ଣ କରିବା? ସାଧାରଣତଃ ଦୁର୍ଘଟଣା କ'ଣ? ଏ ସାଧାରଣତଃ ଦୁର୍ଘଟଣା ବୁଝୁନି, ବଡ଼ ଦୁର୍ଘଟଣା ନାହିଁ, ପୁରାପୁରି ସାଧାରଣତଃ ଦୁର୍ଘଟଣା ଅଛି। ଓକେ, ଦେଖ ଏଠି ଯେଉଁ ଏକ୍ଜାମ୍ପଲ୍ ଦେଇଛି ସେ ଏକ୍ଜାମ୍ପଲ୍କୁ ନେଇକିରି ଆମେ ପଢ଼ିବା। ନା କ'ଣ ହେଇଛି ଦିନେ କ'ଣ ଅଛି ନା ମିଟୁ। ଓକେ, ଆମେ ମିଟୁ ବୋଲି କ'ଣ କରିବା ଧ୍ୟାନ ଦେବାନି। ଓକେ, ଆମେ ଧରି ନେବା ଶ୍ୟାମ। ଓକେ, ଶ୍ୟାମ ବା ଆପଣଙ୍କର ଯେଉଁ ସାଙ୍ଗ ମନେକର ଅଛି, ସେ କ'ଣ କରୁଛି ପୁରାପୁରି ଦୁଷ୍ଟ ଚଗଲା ଟାଇପ୍ର। ଓକେ, ସେ ନା କାହା କଥା ଶୁଣୁଛି ନା କାହା କଥା କ'ଣ ମାନୁଛି, ଏଇ ପ୍ରକାର ପିଲା ସେ, ତା ଇଚ୍ଛା ଯାହା ହେଉଛି ସେ କରୁଛି, ମାନେ ଦୁଷ୍ଟାମି ଟାଇପ୍ର। ସେ କ'ଣ କରୁଛି ନା ଗୋଟେ ଦିନ ସାଇକେଲ ଧରିକି ଚଲେଇ ଚଲେଇ ଯାଉଛି। ତ ସେ କ'ଣ କରୁଛି, ଯେତେବେଳେ ଯିବା ସମୟରେ ବାଟରେ କ'ଣ କରୁଛି, ଯେଉଁ ସାଇକେଲର କ'ଣ କରୁଛନ୍ତି ହାତ ଛାଡ଼ି ଚଲାଉଛନ୍ତି। ଓକେ, ସେ କ'ଣ କରୁଛି ସେଇ ସମୟରେ ହାତ ଛାଡ଼ି ଚଲେଇଛି ଏବଂ ସେଇ ସମୟରେ ହଠାତ୍ କ'ଣ ହେଇଛି, ଗୋଟେ କୁକୁର ଗୋଟେ ପଳେଇ ଆସିଛି। ଓକେ, କୁକୁର ପଳେଇ ଆସିଲା ପରେ କ'ଣ ହେଇଛି ନା କୁକୁରକୁ ଧକ୍କା କରିଦେଇଛି ଏବଂ ଇଏ କ'ଣ ହେଇଛି, ଯେହେତୁ ହାତ ଛାଡ଼ିକି ଚଲାଉଥିଲା ସାଇକେଲ ଟିକେ କ'ଣ ନର୍ମାଲ୍ ସ୍ପିଡ଼, ବେଶୀ ସ୍ପିଡ଼ ନାହିଁ, ନର୍ମାଲ୍ ସ୍ପିଡ଼ରେ ଥିଲା, ଇଏ କ'ଣ କରିଛି କୁକୁରକୁ ବାଡ଼େଇ ଦେଇଛି। ବା କୁକୁର ବାଡ଼େଇନି, ଇଏ କୁକୁରକୁ ବଞ୍ଚେଇବାକୁ ଯାଇକରି ମଧ୍ୟ କ'ଣ କରିଛି ଅନ୍ୟ ଏକ ସ୍ଥାନକୁ ବାଡ଼େଇ ଦେଇଛି ବା ଅନ୍ୟ ଜାଗାରେ। ତ କ'ଣ ହେଇଛି, ସାଇକେଲ ଭାଙ୍ଗି ଯାଇଛି। ଇଏ କ'ଣ କରିଛି ପଡ଼ିଛି, ସେ ରାସ୍ତାରେ ଆଉ କେହି ବି ନାହାନ୍ତି, ବୁଝିଲେ। ପଡ଼ିକରି ଆର ମାଡ଼ ହେଇଯାଇଛି, ବ୍ଲଡ଼ ବାହାରିଛି ଟିକେ ଟିକେ, ବୁଝିଲେ, ଆଞ୍ଚୁଡ଼ି ଆଞ୍ଚୁଡ଼ି ହେଇଯାଇଛି ହେଲା। ତ ଇଏ କ'ଣ ହେଇଛି ପଡ଼ିକିରି ସେଠି ହେଇକରି କ'ଣ ହେଉଛି, ଏବେ ପିଲାମାନଙ୍କର ଦୋଷ ହେଉଛି କ'ଣ, ନିଜେ ପଡ଼ିଗଲେ ସେମାନେ କେବେ ବି କାନ୍ଦିବେନି, ଯଦି ଆଉ କିଏ ପକାଇ ଦେଇଥାନ୍ତେ ଦେନ୍ କାନ୍ଦିଥାନ୍ତେ। ତ ସେ କ'ଣ ହେଉଛି ସେଇଠି ପଡ଼ିକିରି ସେମିତି ଅଛି। ଓକେ, ତ ସେ କ'ଣ ହେଇଛି ତାର ମାମୁଁ ଯିଏ ଅଛନ୍ତି ସେଇ ବାଟ ଦେଇକରି ଯାଉଛନ୍ତି। ଯିବା ସମୟରେ କ'ଣ କଲେ, ଦେଖିଲେ ୟାକୁ ଏମିତି ଅଛି, ତାକୁ ଗୋଟା ଗୋଟି କଲେ, ବୁଝୁଛନ୍ତି। ତ ତାକୁ ସେଇ ସମୟରେ କ'ଣ କହିଲେ, ଉଠା ଉଠି କରିକରି କହିଲେ ଯେ ଯଦି ଟିକେ ସାବଧାନ ହେଇକରି, ବୁଝୁଛନ୍ତି, ଯଦି ସାଇକେଲ ଚଲାଇଥାନ୍ତୁ ତ ଏ ପ୍ରକାର ଆଜି ଦୁର୍ଘଟଣା ଘଟିବାକୁ ପଡ଼ିନଥାନ୍ତା, ବୁଝୁଛନ୍ତି। ତ ଏଠି ଆମେ ଦେଖିବାର ଅଛି ଯେ ଯେଉଁ ସାଧାରଣତଃ ଧ୍ୟାନ, ବୁଝୁଛନ୍ତି, ବା ସାଧାରଣତଃ ଯେଉଁ ଆମର କ'ଣ ଗୋଟେ ଜିନିଷ ଉପରେ ଆମେ ଯେଉଁ କାମ କରୁଛନ୍ତି, ଯେ ଏମିତି କଲେ ଏମିତି ହେଇପାରିବ। ଏଇ ପ୍ରକାର ଆମର ଗୋଟେ ଜ୍ଞାନ ରହିବାର ଅଛି। ଯେମିତିକି ଏକ୍ଜାମ୍ପଲ୍ ଧରିକି ନିଅ। ଓକେ, ତୁମେ କ'ଣ କରୁଛ? କିଛି ପନିପରିବା କାଟୁଛ, ନାଇଁ ନାଇଁ? ତ ପନିପରିବା କାଟିବା ସମୟରେ କ'ଣ ହେଉଛି? ଯଦି ତୁମମାନେ କେଉଁ ସାଧାରଣ ଜ୍ଞାନ ଅଛି ଯେ ଯଦି ମୁଁ ପନିପରିବାକୁ ହାତ ଦେଇ କାଟୁଛି, ତ କାଟିବା ସମୟରେ କ'ଣ ମୋତେ ୟା ଉପରେ ଧ୍ୟାନ ଦେବାର ଅଛି, ଅବଭିୟସଲି, ବୁଝିଲେ? ଯଦି ତୁମେ କ'ଣ କରିବ, ମୁଁ ବହୁତ ବଡ଼ ଏକ୍ସପିରିଏନ୍ସ କହିକିରି ଏମିତି ପଛକୁ ବନେଇକିରି ସେମାନେ ହଁ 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 ଏମିତି ହେଲା, ତୁମ ହାତଟା ବି ହଁ ହଁ ହେଇଯାଇଛି, ବୁଝିଲେ? ଏଇଟା ହେଉଛି କଥା ହେଲା। ତ ଦେଖିବା ଏ ବିଷୟରେ, ପାଠ ବିଷୟରେ। ତ ପାଠର ବି କ'ଣ ଏକ୍ଜାମ୍ପଲ୍ ଅଛି, ତା ମଧ୍ୟରେ ଆମେ କ'ଣ କରିବା, ଡିସ୍କସ୍ କରିବା। ସେମ୍ ଏକ୍ଜାମ୍ପଲ୍ ଅଛି, କିଛି ବି ଟେନସନ୍ ନାହିଁ। ତ ଏବେ ଦେଖିବା ଆମେ କ'ଣ ଯେ କିଛି ଚିତ୍ର ଦେଖିବା ଏବଂ ଚିତ୍ର ଦେଖିବା ସହିତ ଆମେ ସେଠି କ'ଣ ଅଛି ଏକ୍ସପ୍ଲେନ୍ କରିବା ଯେ ଆକ୍ଚୁଆଲି ସେ ଦୁର୍ଘଟଣା କାହିଁକି ହୁଏ ଓ କ'ଣ ହେଇପାରିବ। ଏ ମଧ୍ୟରେ ଆମେ କ'ଣ କରିବା, ଡିସ୍କସ୍ କରିବା। ପୁରାପୁରି ଡିଟେଲ୍ସ କହିଦେବି, ଆପଣମାନେ ୟାକୁ ଆରାମସେ ଖାତାରେ ନୋଟ୍ସରେ ଲେଖିକି ନେଇପାରିବେ, କିଛି ଅସୁବିଧା ନାହିଁ। ଓକେ, ଚલો। ଏବେ ଏଠି ଅଛି ଚିତ୍ର ଗୋଟେ ଦେଖ, ଏଇଠି ଗୋଟେ ଚିତ୍ର ଅଛି, ଆଉ ଗୋଟେ କ'ଣ ଅଛି, ଏଇଠି ଗୋଟେ ଚିତ୍ର ଅଛି। ଆକୁ ଆମେ କ'ଣ କରିବା? ଚିତ୍ର ଏ ଆକୁ ଦେଇଦେବା କ'ଣ ଚିତ୍ର ବି, ବା ତମେ ମାନେ କ'ଣ କରିବ, କ ଏଣ୍ଡ ଖ ଚିତ୍ର। ଓକେ, ଓଡ଼ିଆରେ କ ଏଣ୍ଡ ଖ। ଯେପରିକି ଦେଖିବା କ'ଣ ଏଠି କ'ଣ ହେଉଛି। ଦେଖ, ଏଠି ଆମର କ'ଣ ହେଲା ଦେଖ, ଆମର ସାଧାରଣତଃ ଜ୍ଞାନ କ'ଣ ଅଛି ଯେ ଯେତେବେଳେ ବି ଗୋଟେ ରେଲୱେ ବା ଗୋଟେ ଟ୍ରେନ୍ ଯାଉଛି ରାସ୍ତା ଦେଇକରି, ସେଇ ଭିତରେ ଟ୍ରେନ୍ ଯେତେ ପର୍ଯ୍ୟନ୍ତ କ'ଣ ଅଛି ଆପଣଙ୍କର ଏ ଯେଉଁ ବ୍ରିଜ୍ ଅଛି ବା ଟ୍ରେନ୍ ସେଫ୍ଟି ଗାର୍ଡ଼ ଅଛି, ସିଏ କ'ଣ ହେଇଥାଏ, ବନ୍ଦ ହେଇଯାଇଥାଏ। ତ ବନ୍ଦ ଅଛି ମାନେ ଆମେ କ'ଣ କରିବାର ଅଛି? ଏପଟୁ ସେପଟକୁ କ୍ରସ୍ ହେବାର ନାହିଁ। ଟ୍ରେନ୍ ପୁରାପୁରି ଯାଉ ଭାରି, ଯେଉଁ ଆମର ଗାର୍ଡ଼ ଅଛି ସେ କ'ଣ କରିବ? ଗେଟ୍କୁ ଓପେନ୍ କରିବ। ଓପେନ୍ କରିସାରିଲା ପରେ ଆମକୁ ଯିବାର ଅଛି, ବୁଝିଲେ? ବଟ୍ ଇଏ ମହାନ ବ୍ୟକ୍ତି କ'ଣ କରୁଛନ୍ତି? ପଳେଇ ଯାଉଛନ୍ତି। ତ ଏଇଟା ଗୋଟେ କ'ଣ ଦୁର୍ଘଟଣା ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ଯେମିତି ଦେଖିଛି, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ସାଇକେଲ ଚଳାଚଳ ଗଳି ଯିବାରେ ବ୍ୟବହାର କରୁଛନ୍ତି, ମାନେ ଗଳିକିରି ଯିବେ। ମାନେ ଏମାନେ କ'ଣ ଟାଇମ୍ ମାନେ ଯାହା ଦେଖିବ ଆକ୍ସିଡେଣ୍ଟ ହେଇଯାଉ, ବାଡ଼େଇ ଦଉ ଟ୍ରେନ୍, ବୁଝିଲେନି? ମୋ ଷ୍ଟିଲ୍ ବଡି, ମୋର କିଛି ହେବନି, ବୁଝିଲେ? ମାନେ ମୁଁ ଆଇରନ୍ ମ୍ୟାନ୍, ସୁପରମ୍ୟାନ୍, ଉଡ଼ିକି ପଳେଇଯିବି, ବୁଝିଲେ? ମୋତେ ଟ୍ରେନ୍ ବାଡ଼େଇ ପାରିବା ସେମିତି ନୁହେଁ। ଓକେ, ଯେତେବେଳେ ବି ଆପଣଙ୍କର ଯଦି କୌଣସି ବି ଟ୍ରେନ୍ ସ୍ଥାନରେ ଦେଇକରି ବା ଟ୍ରେନ୍ ରାସ୍ତା ଦେଇକରି ଆପଣ ଗତି କରୁଛନ୍ତି, ଯଦି ଏଇ ପ୍ରକାର ଜିନିଷ ଦେଖୁଛନ୍ତି, ଲୋକମାନଙ୍କୁ ଦରକାର ନାହିଁ, ଭାଇ ତୁ ରହିଯା, ବୁଝିଲେ? ଏତେ ଜଲ୍ଦି ନାହିଁ, ତୁ 5 ମିନିଟ୍ରେ କ୍ରସ୍ କରିଦେଇ ପଳେଇଲେ ବା 10 ମିନିଟ୍ରେ କ୍ରସ୍ କରିଦେଇ ପଳେଇଲେ ତୁ ମହାନ ବ୍ୟକ୍ତି ହେଇଯିବୁ, ବୁଝିଲେ? ଦେଖିବା କ ଚିତ୍ରରେ କ'ଣ ଅଛି। ଏଠାରେ ସାଧାରଣତଃ ଘଟଣା ଘଟିବାର ସମ୍ଭାବନା ନାହିଁ। ଏଠି କୌଣସି ପ୍ରକାର ସାଧାରଣତଃ ଘଟଣା ଘଟିବ ନାହିଁ। କାହିଁକି ନା ଏଠି ଯେଉଁ ପିଲାମାନେ ଅଛନ୍ତି ବା ଲୋକମାନେ ଠିଆ ହେଇଛନ୍ତି ବା ସାଇକେଲରେ ଯେଉଁମାନେ ବି ଅଛନ୍ତି, ବୁଝୁଛ ନାହିଁ, ଏଇମାନେ କ'ଣ କରୁଛନ୍ତି? ସମସ୍ତେ ନିୟମ ଯାହା ଅଛି ସେଇ ନିୟମକୁ ମାନିକି ଚଳୁଛନ୍ତି। ତ ଏଠି କୌଣସି ପ୍ରକାର ବି ଦୁର୍ଘଟଣା ଘଟିବ ନାହିଁ। ଓକେ, ଟ୍ରେନ୍ ଆରାମସେ ପଳେଇଯିବ, ଓପେନ୍ ହେଲା, ତମେ ଆରାମସେ ଗଲ, ସେ ପ୍ରକାର। ଓକେ, ଯଦି ଆଉ ଗୋଟେ ଥାଏ କ'ଣ, ପିଲାମାନଙ୍କର ବା ଲୋକମାନଙ୍କର ବହୁତ ସ୍ପିଡ଼ରେ ଗାଡ଼ି ଚଲାଇଥାଏ। ଆରେ ଯେତିକି ଦରକାର ଯେଉଁ ଜାଗାରେ ଲିମିଟେଡ଼ ଅଛି, ସେଇ ହିସାବରେ ସ୍ପିଡ଼ ଚଲାଇବେ ନାଇଁ? ଚାଲ ଦେଖିବା ଆହୁରି ବହୁତ ଗୁଡ଼ା ଚିତ୍ର। ସେ ଚିତ୍ର ଗୁଡ଼ାକରୁ ମୁଁ କେତେଟା କହିଦେବି, ଆଉ କେତେଟା ଆପଣମାନଙ୍କୁ ନିଜେ ଲେଖିବାର ଅଛି। ଓକେ, ତ ଏଇ ଦେଖିବା ପ୍ରତ୍ୟେକ ଧାଡ଼ିରେ ଚିତ୍ରଟି ଦୁଇଟି ମଧ୍ୟରୁ ଗୋଟିଏ ତୁମର ପସନ୍ଦ ଓ କାହିଁକି ମୋତେ ଏଥିରେ ଲେଖିବ। ଓକେ, ଯେମିତି ଆସିଲା ଚିତ୍ର କ ଏଣ୍ଡ ଖ, ଏଇ ମଧ୍ୟରୁ ଆପଣଙ୍କୁ ଏଠି ସେ କହିছে ଯେ ଚିତ୍ରଟା କୋଉଟା ଗୋଟେ ପସନ୍ଦ ଆଉ ଆପଣଙ୍କୁ କୋଉଟା ପସନ୍ଦ ନାହିଁ, ବୁଝିଲେ ନାହିଁ? ତ ଏବେ ଦେଖ, ଏଠି ଯେଉଁ କ ନମ୍ବର ଚିତ୍ର ଅଛି, କ ନମ୍ବର ଚିତ୍ରରେ କ'ଣ ଅଛି? ଏମାନେ କ'ଣ ଅଛନ୍ତି? ହାତରେ ହିଁ ଯେଉଁ ବାଣକୁ ଧରିକିରି କ'ଣ କରୁଛନ୍ତି? ଫୁଟଉଛନ୍ତି। ଯାହାଫଳରେ କ'ଣ ହେଉଛି ନା ୟାଙ୍କର ହାତ ଜଳିବାର ଚାନ୍ସେସ୍ ବହୁତ ଅଧିକ ଥାଉଛି। ଆଉ ଯେହେତୁ ବାଣରେ କ'ଣ ହେଉଛନ୍ତି, ପୁରାପୁରି ପାଖାପାଖି ଅଛନ୍ତି, ତ କ'ଣ ଆଖିରେ ପଡ଼ିବାରେ ବା ଚୁଟିରେ ପଡ଼ିବାରେ, ମୁହଁରେ ଲାଗିବାରେ ବହୁତ ପ୍ରକାର ଚାନ୍ସେସ୍ ଅଛି, ବା ଏଠାରେ ସାଧାରଣତଃ ଦୁର୍ଘଟଣା ଘଟିବାର ଚାନ୍ସେସ୍ ଅଛି, ବହୁତ ଅଛି, ବୁଝିଗଲେ? ତ ଏଠି ଲେଖିବେ। ତ ସେକେଣ୍ଡ ଜିନିଷ ଆସିଲା କ'ଣ, ଯେଉଁ ଖ ନମ୍ବର ଚିତ୍ର ଅଛି, ତ ପିଲାମାନେ କ'ଣ ଅଛନ୍ତି, ଯେଉଁ ବାଣ ଫୁଟାଇବାକୁ ନିଆଁ ଲଗାଇ ସାରିଲା ପରେ ଗୋଟେ ସ୍ପେସିଫିକ୍ ଡିଷ୍ଟାନ୍ସ ବା କିଛି ଦୂରତାକୁ ମଧ୍ୟ ଆସିକରି ଠିଆ ହେଇକରି ଦେଖୁଛନ୍ତି, ଯାହାଫଳରେ ଏଠି ସାଧାରଣତଃ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାହିଁକିନା ଏମାନେ କ'ଣ ଅଛନ୍ତି, ବହୁତ ଦୂରରେ ଅଛନ୍ତି। ଓକେ, ତ ଏଠି ଲେଖିବେ ଯେ ପିଲାମାନେ ଏଠି କ'ଣ କରୁଛନ୍ତି, ପିଲାମାନେ ଏଠି ଲେଖିବ କ'ଣ ଲେଖିଦେବା, ପିଲାମାନେ କ'ଣ ହେଉଛନ୍ତି, ହାତରେ ଧରି ବାଣ ଫୁଟାଇବା ଦ୍ୱାରା ଏଠି ସାଧାରଣ ଦୁର୍ଘଟଣା ଘଟିପାରେ। କାହିଁକି ନା ବାଣ ଯଦି ଫୁଟିବା ସମୟରେ ତାଙ୍କର ଆଖିରେ ବା ହାତ ପଡ଼ିବାର ସମ୍ଭାବନା ରହିଛି ବା ଏଠି ଦୁର୍ଘଟଣା ହେଇପାରିବ। ଏଠି ଲେଖିବା କ'ଣ ଯେ ପିଲାମାନେ କ'ଣ ହେଉଛି, ବାଣ ଫୁଟାଇବା ସମୟରେ ଗୋଟେ ସାମାନ୍ୟତଃ ଦୂରତା ବା ଗୋଟେ ଦୂରତାକୁ ଅବଲମ୍ବନ କରି ବାଣ ଫୁଟାଉଛନ୍ତି, ଯାହାଫଳରେ ଏଠି ସାଧାରଣତଃ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାପରେ ଦେଖିବା କ'ଣ, ଆଉ ଗୋଟେ ଚିତ୍ର ଆସିଲା, ଚିତ୍ର ନମ୍ବର 2। ଏଠି କ'ଣ କରୁଛି ପିଲାଟି? କାଇଟ୍ ଉଡ଼ଉଛି। କାଇଟ୍ ଉଡ଼େଇବା ସମୟରେ କ'ଣ ଅଛି? ଛାତ ଉପରେ ଉଡ଼ଉଛି। ତାପରେ ଆସିଲା ପରେ ସେକେଣ୍ଡ ଚିତ୍ର ହେଉଛି କ'ଣ? ପିଲାଟି ପଡ଼ିଆରେ କାଇଟ୍ ଉଡ଼ଉଛି, ହେଲା। ତ ସେକେଣ୍ଡ ଜିନିଷ ହେଉଛି କ'ଣ, ଯଦି ଆମେ ଛାତ ଉପରେ କୌଣସି ପ୍ରକାର କାଇଟ୍ ଉଡ଼ଉଛନ୍ତି, ତ ଆମର କ'ଣ ହେଉଛି, ବେଳେ ଗୋଟେ ଧ୍ୟାନ ହେଇଯିବ କ'ଣ, କାଇଟ୍ ଉପରେ ପଳେଇଯିବ, ଯାହାଫଳରେ ଆମେ ଜାଣିପାରିବାନି ଯେ ଆମେ ଛାତରେ ମିଡ଼ିଲରେ ଅଛନ୍ତି କି ଧଡ଼ାରେ ଅଛନ୍ତି, ବୁଝିଲେ? ଯଦି ଆଉ ଜଷ୍ଟ ପିଲାଟି ଟିକେ କ'ଣ କରିବ, ପଛକୁ ଗୋଡ଼ଟା ପକାଇଦେବ, ଡାଇରେକ୍ଟ ମାନେ ତାକୁ କ'ଣ କରିବ ଯେ ମୁଁ ପୃଷ୍ଠରୁ ଡାଇରେକ୍ଟ ନର୍କ ପୃଷ୍ଠକୁ ପଳେଇ ଆସିଲି ବା ସ୍ୱର୍ଗ ପୃଷ୍ଠକୁ ପଳେଇ ଆସିଲି ବୋଲି ତାକୁ ଭାବିବ। ତ ସେଇ ସମୟରେ କ'ଣ ହେଉଛି ନା ଆମକୁ କାଇଟ୍ ଉଡ଼ାଇଥିବା ସମୟରେ ଆପଣ କୌଣସି ପ୍ରକାର ମାନେ ଖୋଲା ପଡ଼ିଆ ଅଛି, ସ୍ଥାନ ଅଛି, ସେ ଜାଗାକୁ ଯାଇକରି ଆରାମସେ କାଇଟ୍ ଉଡ଼ାଇ ପାରିବେ, କୌଣସି ପ୍ରକାର ଟେନସନ୍ ନାହିଁ। ଓକେ, ତ ଏଠି କ'ଣ ହେବ ନା ପିଲାଟି କାଇଟ୍ ଉଡ଼େଇବା ସମୟରେ ଛାତ ଉପରେ ଉଡ଼େଇବା ଦରକାର ନାହିଁ, କାହିଁକିନା ଛାତ ଉପରେ ଉଡ଼େଇବା ଦ୍ୱାରା କ'ଣ ହେଉଛି, ଆମକୁ ତଳରୁ ଖସି ପଡ଼ିବାର ଚାନ୍ସେସ୍ ବହୁତ ଅଧିକ ଥାଉଛି ବା ସାଧାରଣ ଦୁର୍ଘଟଣା ଏଠି ଘଟିପାରେ। ତେଣୁ କାଇଟ୍ ଉଡ଼େଇବା ପାଇଁ ହେଲେ ଆମକୁ କ'ଣ ଅଛି, କୌଣସି ଏକ ଖୋଲା ସ୍ଥାନକୁ ଯାଇକି କାଇଟ୍ ଉଡ଼େଇବାର ଅଛି ବା ସେଠି କୌଣସି ପ୍ରକାର ସାଧାରଣତଃ ଦୁର୍ଘଟଣା ଘଟିବ ନାହିଁ। ଓକେ, ସେ ଜିନିଷ ତ ଆସିଲା କ'ଣ ନା ଏ ଯେଉଁ ବ୍ୟକ୍ତି ଜଣ ଅଛନ୍ତି ସୁଇଚ୍ରେ ବା କରେଣ୍ଟ କାମ ବା ବିଦ୍ୟୁତ କାମ କରୁଛନ୍ତି, କ'ଣ କରୁଛନ୍ତି ପୁଣି ବିନା ଚପଲ ପିନ୍ଧିକିରି। ଆଗକୁ ଆମେ କ'ଣ ଅଛି, ଆଗକୁ ତ ଆପଣ ପଢ଼ିବେ ଯେ ଆମେ ଯେଉଁ ଚପଲ କରେଣ୍ଟ କାମ କରିବା ସମୟରେ ଆମେ ଚପଲ କାହିଁକି ପିନ୍ଧିବାର ଅଛି, ବୁଝୁଛନ୍ତି? ବା କୌଣସି ଯେଉଁ କହୁଛନ୍ତି କ'ଣ କାଠର କିଛି ଟେବୁଲ୍ ଆଣିକିରି ତା ଉପରେ ଆମେ ଠିଆ ହେଇକିରି କାମ କରିବା ଅଛି, ବୁଝିଲ? ସେ ବିଷୟରେ ଆମେ ପଢ଼ିବା ଯେ ଆକ୍ଚୁଆଲି ଏଇଟା କ'ଣ, କାହିଁକି ଆମେ ଚପଲ ପିନ୍ଧିଲେ କରେଣ୍ଟ ମାରେନି, ଚପଲ ନ ପିନ୍ଧିଲେ କରେଣ୍ଟ ମାରେ, କାଠର ଆମେ କାହିଁକି ବ୍ୟବହାର କରିବା, ଏଗୁଡ଼ାକ ଆମେ କ'ଣ ଅଛି ପଢ଼ିବା। ଓକେ, ତ ଏଠି କ'ଣ ହେଉଛି, ଯେହେତୁ ଇଏ କ'ଣ ଅଛି ବିଦ୍ୟୁତର କିଛି କାମ କରୁଛନ୍ତି, ଓକେ, ବିଦ୍ୟୁତର କାମ କରିବା ସମୟରେ ନିହାତି ଭାବରେ ଚପଲ ପିନ୍ଧିବା ଦରକାର ବା କୌଣସି କାଠ ଉପରେ ମଧ୍ୟ ଠିଆ ହେଇଥିବା ନିହାତି ଭାବରେ ଦରକାର। ଯେମିତିକି ଆମର କ'ଣ କରୁଛନ୍ତି, କ ନମ୍ବର ଚିତ୍ରରେ କ'ଣ କରୁଛନ୍ତି, ଚପଲ ପିନ୍ଧିବା ସହିତ କାଠ ଉପରେ, କାଠ ଟେବୁଲ ଉପରେ ଠିଆ ହେଇଛନ୍ତି ଏବଂ ବିଦ୍ୟୁତର ସାଧାରଣତଃ ଯେଉଁ ସୁରକ୍ଷା ଅବଲମ୍ବନ ଅଛି ତାକୁ ମଧ୍ୟ ଫଲୋ କରୁଛନ୍ତି, ଯାହାଫଳରେ ଏଠି କ'ଣ ହେଉଛି, ସାଧାରଣତଃ ଦୁର୍ଘଟଣା ଘଟିବ ନାହିଁ। ଏଠି କ'ଣ ହେବ, ସାଧାରଣତଃ ଦୁର୍ଘଟଣା ଘଟିବ, ଏଠି କ'ଣ ହେବ, ଘଟିବ ନାହିଁ। ଓକେ, ନେକ୍ସଟ ଦେଖିବା। ତ କ'ଣ ହେଉଛି, 4 ନମ୍ବର ଚିତ୍ରରେ ଗୋଟେ କାଠରେ କ'ଣ କରୁଛି, ସେ ହାତରେ ଧରିକିରି କାଠ ହାଣୁଛି, ଯାହାଫଳରେ ହାଣିବା ଦ୍ୱାରା ଯଦି ତାର କିଛି ବି ଇନବାଲାନ୍ସ ହେଇଯାଏ ବା ତାର ସାଧାରଣତଃ ଜ୍ଞାନ ଦେବେ, ତ ଡାଇରେକ୍ଟ କ'ଣ କରିବ, ହାତକୁ ନେଇଦେବ, ଯାହାଫଳରେ ଏଠି କ'ଣ ସାଧାରଣତଃ ଦୁର୍ଘଟଣା ଘଟିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଏଠି କ'ଣ ହେଉଛି, ସେ ଗୋଡ଼ ପକାଇକିରି ଏପଟ ହାଣୁଛି, ତ ଏଠି କ'ଣ ସାଧାରଣତଃ ଦୁର୍ଘଟଣା ଘଟିବାର ଚାନ୍ସେସ୍ ନାହିଁ ବା ଅଳ୍ପ, ବୁଝିପାରିଲେ? ଏଇ ପ୍ରକାର। ତ ଆସିଲା ଏଠି ଏଇଟା ଆପଣମାନେ କରିବେ। ଓକେ, ଆପଣମାନେ ବି ଯଦି କେବେ ବି ଗାଡ଼ିରେ ଯାଉଛନ୍ତି, ଆପଣ ବାବା ଯଦି କ'ଣ ଗାଡ଼ି ଚଲେଇ ଚଲେଇକିରି ଯଦି କୌଣସି ପ୍ରକାର କଥାବାର୍ତ୍ତା କରୁଛନ୍ତି ମୋବାଇଲରେ, ତାଙ୍କୁ କହିବେ ବାବା ସାଇଡ଼୍ କରିଦେବେ, ସାଇଡ଼୍ କରିକି କଥା ହେଇଯାଅ, ତାପରେ ଯିବା। ଓକେ, ଯେମିତି ଫାଷ୍ଟ ଏକ୍ଜାମ୍ପଲ୍ ଦେଇଥିଲି, ସେ କ'ଣ ଥିଲା, ସାଇକେଲ ଧରି ମାନେ କ'ଣ ହାତ ଜାଡ଼ିକି ଚଲାଉଥିଲା, ଏ କ'ଣ ଅଛି ହାତ ଧରିକି ଚଲାଉଛି। ଓକେ, ଚାଲ ଉପର ଚିତ୍ରରୁ ଆମେ ଜାଣିଲେ ଦୁର୍ଘଟଣାର କାରଣ ହେଉଛି, ଆମକୁ ଫାଷ୍ଟ ଦୁର୍ଘଟଣା କାରଣ କ'ଣ ହେଉଛି ଯେ ଟ୍ରେନ୍ର ସେଫ୍ଟି ଗାର୍ଡ଼ ପଡ଼ିଥିବା ସମୟରେ ବା ବନ୍ଦ ଥିବା ସମୟରେ ଲୋକମାନେ କ'ଣ ହେଉଛନ୍ତି, ଯିବା ଆସିବା କରିବା ଦ୍ୱାରା ଏଥିରେ ଦୁର୍ଘଟଣା ଘଟିପାରେ। ଓକେ, ସେ ଜିନିଷ କ'ଣ, ପିଲାମାନେ ଯେହେତୁ ହାତରେ ଧରି ବାଣ ଫୁଟାଉଛନ୍ତି, ଏଥିରେ ହାତରେ ନିଆଁ ଲାଗିବା ଦ୍ୱାରା ବା ହାତ ପୋଡ଼ିଯିବାର ଚାନ୍ସେସ୍ ବହୁତ ବା ଅଧିକ ଅଛି, ଯାହାଫଳରେ ଏଠି ଦୁର୍ଘଟଣା ସୃଷ୍ଟି ହେଇଥାଏ। ଓକେ, ତାପରେ ଥାର୍ଡ଼ ଜିନିଷ ଆସିଲା କ'ଣ ଯେ ଜିନିଷ ଆସିଲା କ'ଣ ନା ପିଲାଟି କ'ଣ କରୁଛି? ପିଲାଟି ଛାତ ଉପରେ କାଇଟ୍ ଉଡ଼ାଉଥିବା ଦ୍ୱାରା ସେ ତଳକୁ ପଡ଼ିଯିବାର ଚାନ୍ସେସ୍ ବହୁତ ଅଛି, ବୁଝୁଛନ୍ତି? ଥାର୍ଡ଼ ଜିନିଷ ଆସୁଛି କ'ଣ ନା ଗୋଟେ କାଠୁଆରି କ'ଣ କରୁଛି? ହାତରେ ରଖିକିରି ହାଣୁଛି, ବୁଝୁଛନ୍ତି? ଯାହାଫଳରେ ସେଠି ଦୁର୍ଘଟଣା ଘଟିପାରିବ। ଥାର୍ଡ଼ ଜିନିଷ କ'ଣ? ଗୋଟେ ବ୍ୟକ୍ତି ଯେତେବେଳେ ବିଦ୍ୟୁତ କାମ କରୁଛି, ସେ ବିନା ଚପଲରେ ବା ବିନା କୌଣସି କାଠ ଷ୍ଟୁଲରେ ବ୍ୟବହାର କରିକିରି କ'ଣ କରୁଛି? ସେ ବିଦ୍ୟୁତ କାମ କରୁଛି, ଯାହାଫଳରେ ଏଠି ଦୁର୍ଘଟଣା ଘଟିବାର ଚାନ୍ସେସ୍ ଅଛି। ଓକେ, ସେ କ'ଣ କହୁଛି? ଯଦି ଆମେ ଅନ୍ୟମନସ୍କ ହେବା, ଅସାବଧାନତା ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ, ପକ୍କା ଗ୍ୟାରେଣ୍ଟି। ବୁଝିଗଲେ? ଆମେ ଯଦି କୌଣସି ପ୍ରକାର ଯଦି ଅନ୍ୟମନସ୍କ ହେବା, ବୁଝୁଛନ୍ତି, କୌଣସି କାମ କରୁଛନ୍ତି, ଆମେ କ'ଣ କରିବା? ମନ ବିଚଳନ ଅଛି, ବୁଝୁଛନ୍ତି, ବା ଧ୍ୟାନ ରହୁନି ସେ କାମ ବିଷୟରେ, ତ କିଛି ଦରକାର ନାହିଁ କାମ କରିବା, କିଛି ନିହାତି ଭାବରେ ଦରକାର ନାହିଁ। ବା ଯଦି ଅସାବଧାନତା କରିବା ବା ଯଦି ଆମର ଯେଉଁ ନିୟମର ଯେଉଁ କାମ, ଯେଉଁ କାମର ଯେଉଁ ନିୟମ ଅଛି, ଯଦି ଆମେ ତାକୁ ନ ମାନିବା, ତ ଅବଭିୟସଲି କ'ଣ ହେବ? ଦୁର୍ଘଟଣା ଘଟିବ, ଘଟିବାଟା ହିଁ ଘଟିବ। ଓକେ, ତୁମେ ଜାଣିଛ କି ଯେଉଁ ସବୁ ଦୁର୍ଘଟଣା ହଠାତ୍ ଘଟେ, ଆମର କ୍ଷତି କରିଥାଏ ଏବଂ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ, ବୁଝିନି? ଯେଉଁଟା ଏବେ ସପୋଜ ଧରିନିଅ ତୁମେ ପନିପରିବା କାଟୁଛ, ତୁମେ ଜାଣିଛ କି ହାତଟା କଟିଯିବ ବୋଲି? ନାହିଁ, ନାଇଁ, ହଠାତ୍ ଘଟିଲା ହିଁ ନାହିଁ। ତୁମେ କାଟୁଛ କାଟୁଛ, ହାତଟା କଟିଗଲା। ବା ଆମକୁ ଯେଉଁଟା କହୁଛି କ'ଣ ଦୁଃଖ ଲାଗିବ, ବା ଦୁଃଖ ଲାଗିବ ମାନେ କ'ଣ? କଷ୍ଟ ହେବ। ହାତ କଟିଗଲା, ବ୍ଲଡ଼ ଆଇଲା, ପୋଡ଼ିବ ହେଇନି, କାଟିବ, ଯାହାଫଳରେ ଆମକୁ ଦୁଃଖ ହୁଏ। ଆଉ ୟାକୁ ଆମେ କହିବା କ'ଣ? ଦୁର୍ଘଟଣା ବୋଲି ମଧ୍ୟ କହିବା। ଓକେ, ଆଚ୍ଛା, ଜାଣିବା ଆମେ କ'ଣ କଲେ ଦୁର୍ଘଟଣା ସମ୍ମୁଖୀନ ହେବା ନାହିଁ। ଓକେ, ଦେଖିବା, ଯେମିତିକି ଛୁରୀ ଓ ପନିକି ଭଳି ଧାରୁଆ ଅସ୍ତ୍ରକୁ କାଟିବା ବେଳେ ଆମେ ଅନ୍ୟମନସ୍କ ହେବା ନାହିଁ। ଓକେ, ଯଦି ତୁମେମାନେ ଛୁରୀ ଧରିଛ ବା ପନିକି ଧରିଛ ବା କୌଣସି ପ୍ରକାର ଜିନିଷ କାମ କରୁଛ, ପନିପରିବା କାଟୁଛ ବା କିଛି ଜିନିଷ କାଟୁଛ, ତ ସେ ସମୟରେ କ'ଣ ହେଉଛି? କୌଣସି ପ୍ରକାର ଅନ୍ୟମନସ୍କ ହେବ ନାହିଁ। ସେ ଜିନିଷଟା କାଟି ସାରିଲା ପରେ ତୁମ ସାଙ୍ଗ ସହିତ କଥା ହୁଅ ବା କାହା ସହିତ ବି କଥା ହୁଅ, କିଛି ଟେନସନ୍ ନାହିଁ। ଓକେ, ଥାର୍ଡ଼ ଜିନିଷ ହେଉଛି କ'ଣ? ଚୁଲିଠାରୁ ଦୂରରେ ବସି ନିଜ ଲୁଗା କାନି ରୋଷେଇ ଜିନିଷ ଧରିବା ନାହିଁ। ଓକେ, ଆମେ ପ୍ରାୟ କ'ଣ କରୁଛନ୍ତି, ମା' ମାନେ ବି ଦେଖିଥିବେ, ଯେତେବେଳେ କ'ଣ ହେଉଛି, ହାଣ୍ଡି ବସିଥିବ, ଏହା ଉପରେ ଦେଖିବେ ଯଦି କିଛି କପଡ଼ା ନଥିବ, ତାଙ୍କେ ଯୋଉଟା ଧରି ଉଠେଇଦେବେ। ଯାହାଫଳରେ ଏଠି କ'ଣ ହେଉଛି, ଆପଣ ଯଦି କାନି ବା ହଉ ବା ଲୁଗା, ଯେଉଁ ଲୁଗାର ଯେଉଁ କାନି ଅଛି, ଯଦି ସେଇ ଦ୍ୱାରା ଆପଣ କାଟି ଦେଉଛନ୍ତି, ତ ଲୁଗାରେ ନିଆଁ ଲାଗିବାର ବହୁତ ଚାନ୍ସେସ୍ ଥାଉଛି, ଯାହାଫଳରେ ଏଇଟା କ'ଣ ସାଧାରଣତଃ ଜ୍ଞାନ ଦୁର୍ଘଟଣା ଘଟିପାରିବ। ତ ଧରିବେ ନାହିଁ। କୁରାଢ଼ି ହାଣିଲା ବେଳେ ଓ ପାଉଡ଼ରେ ମାଟି ଖୋଳିଲା ବେଳେ ସାବଧାନ ରହିବେ। ଯେମିତିକି କୁରାଢ଼ି ହାଣିଲା ପରେ ଆମକୁ ଯାହା ପ୍ରକାର ବି ଯେମିତି ବି ଗୋଟେ କ'ଣ ସ୍ପେସିଫିକ୍ ଧ୍ୟାନ ଦେଇକି ମନ ଅନ୍ୟମନସ୍କ ନ ହେଇକି କାମ କରିବାର ଅଛି। ଓକେ, ଯଦି ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କରୁଥିବା ସାବଧାନ ସହ ଓ କଳ ଚଲାଇବା ସହିତ ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶିଯାଏ, ବୁଝୁଛନ୍ତି? ସିଲେଇ ମେସିନ୍ ହେଉ ବା ଅନ୍ୟ କୌଣସି ପ୍ରକାର ଆପଣ ମେସିନ୍ ଦ୍ୱାରା ଯଦି କିଛି କାମ କରୁଛନ୍ତି, ତ ଆପଣମାନଙ୍କୁ ସେଥିରେ ସାବଧାନତା ଅବଲମ୍ବନ କରିବାର ଅଛି। ଯେମିତିକି ଧ୍ୟାନ ଦେବାର ଅଛି ଯେ ମୋର କୌଣସି ବି ହାତ ବା ଅଙ୍ଗ ମେସିନ୍ ଭିତରେ ନ ପଶୁ ବା କ୍ଷତି ମୋର ନ ହଉ। ଓକେ, ସେକେଣ୍ଡ ଆସିଲା କ'ଣ? ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାକୁ ଦୂରେଇ ରଖିବା, ହାତରେ ଓ ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ଓକେ, ଯେଉଁ ଆମେ ଯଦି କୌଣସି ବିଦ୍ୟୁତ କାମ କରୁଛନ୍ତି, ଛୋଟ ପିଲା ଅଛି, ତ ବିଦ୍ୟୁତ କାମ କରିବା ଦରକାର ନାହିଁ। କାହିଁକିନା ସେ କେତେବେଳେ ବି ଆସିକି ଆପଣଙ୍କୁ ଯଦି ଛୁଇଁ ଦେଲା, ତ ଆପଣ ତ ସର୍ଟ ଖାଇବେ ଖାଇବେ, ଦେନ୍ ସେ ପିଲା ବି ମଧ୍ୟ ସର୍ଟ ଖାଇକି ପୁରାପୁରି ଚାଙ୍ଗା ହେଇ, ବୁଝିଲେ, ଚୁଟି ପୁରାପୁରି ଠିଆ ଠିଆ ହେଇଯାଇଥିବ। ଓକେ, ତାପରେ ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ଓ ଅନ୍ୟାନ୍ୟ ସରଞ୍ଜାମ କାମ କରିବା ବା ଆମେ ଯେଉଁ ମେନ୍ ସୁଇଚ୍ ଅଛି ବନ୍ଦ କରିଦେବା ଡାଇରେକ୍ଟ, ଆଉ କୌଣସି ପ୍ରକାର ଅବଲମ୍ବନ କରିବା ଦରକାର ନାହିଁ। ତ ଅବଲମ୍ବନ କରିବାଟା ସବୁଠୁ ବେଷ୍ଟ। ତ ରାସ୍ତାରେ ନିୟମ ମାନି ବା ଟ୍ରାଫିକ୍ ଯେଉଁ ଅଛି, ଟ୍ରାଫିକ୍କୁ ଆମେ ନିୟମକୁ ମାନିବା। ନିୟମକୁ ମାନିକରି ଆମେ କ'ଣ କରିବା? ଯାତାୟାତ କରିବା ବା କୌଣସି ସ୍ଥାନକୁ ଯିବା। ରାସ୍ତାରେ ଖେଳିବା ସମୟରେ ରାସ୍ତାକୁ ଅବରୋଧ କରିବା ନାହିଁ। ରାସ୍ତାରେ ଖେଳିବା ଦରକାର ନାହିଁ। ଏତେ ବଡ଼ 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 ପଡ଼ିଆ ଅଛି, ସେ ପଡ଼ିଆରେ ଯାଇକି ଆରାମସେ ଖେଳ। ନିଆଁ ସହ ଖେଳିବା ନାହିଁ। ହାତରେ ଧରି ଛିଡ଼ା ହେବା ନାହିଁ, ସରି, ଛାତରେ ଧାଡ଼ିରେ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ରେଲ ଆସିବା ସମୟରେ ଲିଭର କ୍ରସ୍ ଅତିକ୍ରମ କରିବା ନାହିଁ ବା ଫାଟକ ବନ୍ଦ ଥିଲେ ଖୋଲାଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଓକେ, ଯଦି ଆମେ ଅନ୍ୟମନସ୍କ ହେବା, ଟିକେ ସାବଧାନତା ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ବୁଝିଲେ? ଆମେ ଅନ୍ୟମନସ୍କ ହେବାନି। ସେଠି କ'ଣ ଥିଲା? ଯଦି ଆମେ ଅନ୍ୟମନସ୍କ ହେବା, ଯଦି ଆମେ କ'ଣ ଧ୍ୟାନ ଦେଇକରି କାମ କରିବା ନାହିଁ ବା ଆମେ ନିୟମ ଯଦି ମାନିବାନି, ତାହେଲେ ଦୁର୍ଘଟଣା ଘଟିବ। ଆମେ ଯଦି ସବୁ ଯାକ ମାନିବା, ବୁଝୁନି, ଯଦି ଅନ୍ୟମନସ୍କ ହେବାନି ବା ଟିକେ ଯେଉଁ ସାଧାରଣ ଯେଉଁ ସାବଧାନ ଅଛି ତାକୁ ଯଦି ଆମେ ମାନିବା, ଯଦି ଆମେ ନିୟମକୁ ମାନିବା, ତାହେଲେ ଏଠି ଦୁର୍ଘଟଣା କୌଣସି ପ୍ରକାର ବି ଘଟିବ ନାହିଁ। ଦୁର୍ଘଟଣା ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ। ଯଦି ଆପଣଙ୍କର ଦୁର୍ଘଟଣା ଘଟିଯାଉଛି, ତାହେଲେ ପ୍ରାଥମିକ ଯେଉଁ ପଦକ୍ଷେପ ଅଛି, ଆପଣ କ'ଣ କରିବାର ଅଛି? ଦୁର୍ଘଟଣା ପରେ ଦୁର୍ଘଟଣା ବ୍ୟକ୍ତିକୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ମଧ୍ୟ କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟି ଦେହ ଅଧିକ ଖରାପ ହେବ ନାହିଁ। ଏହିପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଇଥାଏ, ବୁଝୁଛନ୍ତି? ପ୍ରାଥମିକ ଚିକିତ୍ସା ମାନେ କ'ଣ? ଯେଉଁଟା ଇନଷ୍ଟାଣ୍ଟଲି ଆପଣମାନଙ୍କ ଘର ଅଛି ବା ଆପଣମାନେ ଏମିତି ଗୋଟେ କରିବାର ଅଛି ଯେ ଆପଣ ତ ପୁରା ଭଲ କରିପାରିବେନି, ଆପଣ ତାକୁ ମେଡ଼ିକାଲ ନେଇକି ଯିବେ। ବଟ୍ ଏମିତି ଗୋଟେ କରିବାର ଅଛି କ'ଣ, ଯେଉଁଟାକି ତାକୁ ଯେଉଁ ପେନ୍ ହେଉଥିବ ବା ଯେଉଁ ପ୍ରକାର କଣ୍ଟିନ୍ୟୁଅସଲି ସେମିତି ହେଲେ ତା'ର ଜୀବନକୁ ବିପଦ ଅଛି, ସେ ପ୍ରକାର ହେବ ବା ତାକୁ ଆମେ କ'ଣ କହିପାରିବା? ପ୍ରାଥମିକ ଚିକିତ୍ସା ବୋଲି କହିପାରିବା, ଯେଉଁଟାକି ଆମେ ପ୍ରଥମେ କରିବା। ଓକେ, ଉପର ଶ୍ରେଣୀ ବିଷୟରେ ଅଧିକ ଜାଣିବା ପାଇଁ ତଥାପି ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ଓକେ, ଯଦି ଖଣ୍ଡିଆ ହୋଇଥିବା ସ୍ଥାନକୁ ରକ୍ତ ବାହାରୁଥିଲେ ତାହାକୁ କନାରେ, ଓକେ, ବାନ୍ଧିକିରି ଆମେ କ'ଣ କରିବାର ଅଛି? ରକ୍ତ ବନ୍ଦ କରିବା। ସପୋଜ କିଛି ମାଡ଼ ହେଇଯାଇଛି ତ ତାକୁ କ'ଣ ବ୍ୟାଣ୍ଡେଜ୍ କରିଦିଅ, ଯେଉଁଟାକି ଟିକେ ସ୍ପେସ୍ ରକ୍ତ ବାହାରିବାଟା ଟିକେ କମିଯିବ, ବହୁତ କମିବ, ଟିକେ କମିଯିବ, ବାନ୍ଧିବାକୁ ଚେଷ୍ଟା କରିବା। ହାଡ଼ ଭାଙ୍ଗିଥିଲେ ସେଇ ଭଙ୍ଗା ହାଡ଼କୁ କାଠ ପଟା ଦେଇ ବାନ୍ଧିଲେ ହଲଚଲ ନ କରି ଡାକ୍ତରଖାନାକୁ ପହଞ୍ଚାଇବା। ଯଦି କିଛି ହାଡ଼ ଫାଡ଼ ଭାଙ୍ଗି ଯାଇଛି ତ ଆପଣ କ'ଣ କରିବେ? କିଛି କାଠ ଏମିତି ଦେଇଦେବେ, କ'ଣ କରିବେ? ବାନ୍ଧିଦେବେ, ଯାହାଫଳରେ କ'ଣ ହେବ? ହଲଚଲ ହେବନି। ହଲଚଲ ନ ହେବା ଦ୍ୱାରା କ'ଣ ହେଇଯିବ? ଆରାମସେ ତାକୁ ଡାକ୍ତରଖାନା ଆମେ ନେଇପାରିବା ବା ତାକୁ ଯେଉଁ ପେନ୍ଟା ଯେଉଁ ହେଉଥିବ, ପେନ୍ଟା ହେବନି, ବୁଝିଲେ? କଷ୍ଟ ହେଉଥିବ। ପୋଡ଼ିଥିବା ଅଂଶକୁ ଥଣ୍ଡା ପାଣିରେ ଯେଉଁ ବା ପୋଡ଼ା ଜଳା କମିଯିବ ଏବଂ ଗୋଡ଼ାଇ ରଖିଲେ ଏବଂ ତୁରନ୍ତ ଚିକିତ୍ସାଳୟ ନ କଲେ ଡାକ୍ତରଖାନା ପାଖକୁ ଯିବାକୁ ପଡ଼ିବ। ଓକେ, ଯଦି କୌଣସି ହାତ ଜିନିଷ ପୋଡ଼ିଯାଇଛି, ଆପଣ ଥଣ୍ଡା ପାଣି ମାରିଦେବେ ବା ପେଷ୍ଟ, ଆମର ନର୍ମାଲି ପେଷ୍ଟ ଲଗେଇ ଦେଇକି ଆପଣ କ'ଣ କରିବେ? ଡାକ୍ତରଖାନା ଯିବେ। ସବୁଠୁ ବେଷ୍ଟ ହେଉଛି ଥଣ୍ଡା ପାଣି ପକେଇଦେବେ। ଯେଉଁ ଆପଣଙ୍କ ଯେଉଁ ପୋଡ଼ୁଥିବ, ଜଳୁଥିବ, ଯଦି ଆମେ ଥଣ୍ଡା ପାଣିରେ ହାତ ଗୋଳେଇବା, ତାହେଲେ ପୋଡ଼ା ଜଳା କମିଯିବ। ଓକେ, ଦେଖିବା ଆମେ ଦୁର୍ଘଟଣା ବନ୍ଧନ ଓ କିପରି ପଦକ୍ଷେପ ନିଆଯିବ। ଓକେ, ଯେମିତି କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ି ବାହାର ହାତରେ ବାଜି ଚମଡ଼ା ରକ୍ତ ଜମାଟ ବାନ୍ଧିଗଲା, କ୍ଷତି ସ୍ଥାନକୁ ବରଫ ବା ଥଣ୍ଡା ପାଣିରେ ଦେବା, ବୁଝିଲେ? ସେମିତି ଯଦି କୌଣସି ପ୍ରକାର ସାପ କାମୁଡ଼ିଥାଏ, ତାହେଲେ ଆମକୁ କ'ଣ କରିବାର ଅଛି ନା ଯେଉଁ ସ୍ଥାନକୁ ସାପ କାମୁଡ଼ିଛି ତାର ଠିକ୍ ଟିକେ ଉପର ସ୍ଥାନକୁ ଆମେ କ'ଣ କରିବାର ଅଛି? କିଛି ଦଉଡ଼ି ବା କୌଣସି ପ୍ରକାର କପଡ଼ାରେ ତାକୁ ଆମେ ଜୋର କରି ବାନ୍ଧିବାର ଅଛି। ଓକେ, ସେକେଣ୍ଡ ଜିନିଷ ଆସୁଛି କ'ଣ? ଯଦି ଆପଣଙ୍କର କିଛି ହାତ ପୋଡ଼ି ଯାଉଛି, ବୁଝିଲେ, ବା କୌଣସି ନିଆଁରେ ଆପଣ ଆଘାତ ହେଉଛନ୍ତି, ତାହେଲେ ଆମକୁ କ'ଣ କରିବାର ଅଛି? ଥଣ୍ଡା ପାଣି ହେଉ ବା ଆମର କ'ଣ ବରଫ ବା ଆମର କିଛି ପେଷ୍ଟକୁ ଆମେ ବ୍ୟବହାର କରିକି ସେଠୁ ଜଳରୁ ମୁକ୍ତି ପାଇପାରିବା। ଓକେ, ପ୍ରାଥମିକ ଚିକିତ୍ସାଳୟ ବକ୍ସ ଏଇ ପ୍ରକାର ଚିହ୍ନ ଦେଖୁଛନ୍ତି ମାନେ ହେଉଛି କ'ଣ? ପ୍ରାଥମିକ ଚିକିତ୍ସାଳୟ। ଆଉ ପ୍ରାଥମିକ ଚିକିତ୍ସାଳୟ ଆପଣଙ୍କୁ କ'ଣ କରିବାର ଅଛି? ସାଧାରଣତଃ କିଛି ଜିନିଷ ରଖିବାର ଅଛି, ଯେମିତିକି ବ୍ୟାଣ୍ଡେଜ୍, ପେନ୍ କିଲର୍, କଇଁଚି ଗୋଟେ କାଟିବା ପାଇଁ ବ୍ୟାଣ୍ଡେଜ୍କୁ, ଦେନ୍ ମେଡ଼ିସିନ୍ କିଛି ରଖିବାର ଅଛି, ଅଏଣ୍ଟମେଣ୍ଟ ରଖିବାର ଅଛି, ମାଡ଼ ହେଇଛି ତାକୁ ରଖିବାର ଅଛି, ଦେନ୍ ପ୍ଲାଷ୍ଟର କିଛି ରଖିବାର ଅଛି। ଓକେ, ଡେଟଲ୍, ଏଇ ପ୍ରକାର ସବୁ ଜିନିଷ ରଖିବାର ଅଛି। ଓକେ,